ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ଡ୍ୟାମ୍ଟା ବନାଇଛି ଆଉ ତାଇଁ ତଳେ ଦେଖ ପାଇପ୍ ଯାଇଛି, ଏଇଠି ଲିକ୍ ହେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ଜଏଣ୍ଟ ଥିଲା ନା, ସେଥିପାଇଁ ଲିକ୍ ହେଉଛି। ଆଉ ଏଇଟା ହେଉଛି କଦଳୀ ବାଡ଼ର ଲାଷ୍ଟ, ଏତିକି କଦଳୀ ଅଛି। ଆଉ ଗଛ ଭାଙ୍ଗି ଯାଇଛି, ଗଛଟା ଭାଙ୍ଗି ଯାଇଛି ପବନରେ। ଏବେ ସେମାନେ ରଙ୍ଗ ରଙ୍ଗ ହୁଅନ୍ତି, କଲର୍ଟା ଚେଞ୍ଜ କରନ୍ତି ଫ୍ରେଣ୍ଡସ୍ ସେମାନେ। ବହୁତ ଭାଇମାନେ ଅଛନ୍ତି, କିଏ ବି ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ଆଉ ଏମିତି ଆପଣମାନେ ମୋର ଭିଡ଼ିଓ ଦେଖିଥାନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠୁ ଆରମ୍ଭ କରିବା ଆଉ ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ଆପଣମାନଙ୍କୁ ଦେଖାଇବି। ଆଜି ମୁଁ କାଜୁ ବାଡ଼କୁ ଆସିଛି ଆଉ ଏଇଠି କାଜୁ ଗଛ ଦେଖାଯାଉଛି ଆପଣମାନଙ୍କୁ, ଆଉ ସବୁକିଛି ଦେଖାଇବି। ଚାଲନ୍ତୁ ଆଉ ଆଗକୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ଡ୍ୟାମ୍ଟା ବନାଇଛି ଆଉ ତାଇଁ ତଳେ ଦେଖ ପାଇପ୍ ଯାଇଛି, ଟ୍ୟାଙ୍କକୁ ଯାଉଛି ସିଧା, ସେଠି ଫିଲ୍ଟର ହେବ, ତାପରେ ଏମିତି ଘରକୁ ଘର ଘର ଯିବ ଏମିତି ପାଣି ପିଇବା ପାଇଁ। ଏଇଟା ନୂଆରେ ବନାଇଛନ୍ତି, ଏଇଟା ଡ୍ୟାମ୍ଟା ଆଗରୁ ବନାଇଛି। ଆଉ ଡ୍ରେନ୍ ଏଇଟା ବିଲ ପାଇଁ ଯାଉଛି ଏ ଡ୍ରେନ୍ଟା। ଆଉ ଏଇଟା ଇଏ ପାଣି ବୋଲେ ପାଇପ୍ ପାଣି ବୋଲେ ସେଇଟା ଘର ପାଇଁ ପିଇବା ପାଇଁ ଏମିତି ସବୁ। ଏଇଠି ଲିକ୍ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଜଏଣ୍ଟ ଥିଲା ନା, ସେଥିପାଇଁ ଲିକ୍ ହେଉଛି ପାଣିଟା। ଦେଖନ୍ତୁ, ଏଇଠି ପତ୍ର ପକାଇଛନ୍ତି, ତଥାପି ଲିକ୍ ହେଉଛି। ଆଉ ଏଇଟା ବହୁତ ଦୂର ଆସ। ଆଉ ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ ହେଇକି ଅଛି, ସେଥିପାଇଁ ସବୁଜ ସୁନ୍ଦର ହେଇ ଦେଖାଯାଉଛି। ଯିବା, ଏଇଠି ଗୋଟେ ପଣସ ଗଛ ଅଛି, ଦେଖନ୍ତୁ ପଣସ କେତେ ପଡ଼ିଛି, ଆପଣମାନଙ୍କୁ ଦେଖାଯାଇନଥିବ, ଦେଖାଯାଉଛି ଦେଖନ୍ତୁ। ଆଉ ଏଇଠି ସବୁ ପାଚିକି ଫୁଲ ପଡ଼ିଯାଇଛି, ଚଢ଼ି ଯାଇଛି। ଦେଖନ୍ତୁ କେତେଟା ପଡ଼ୁଛି ଆଉ କେତେଟା ଗଛ ପୁରା ଚଢ଼ି ଯାଉଛି। ଦେଖନ୍ତୁ, ଏଇଠି ସେପଟେ ବି ଅଛି ଆଉ ସେପଟେ ବି ଅଛି। ଦେଖନ୍ତୁ ଏମିତି, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ ଜଙ୍ଗଲଟା, ଜଙ୍ଗଲ ଆକ୍ଚୁଆଲି ଭିତରେ ସେତେ ଲତା ହେଇନି, ଗଛ ଯାକ ବଡ଼ ବଡ଼ ଅଛି ନା, ଆଉ ଭିତର ମାନଙ୍କର ସେତେ ଇଏ ନାହିଁ, ଯିବା ପାଇଁ ବି ସୁବିଧା ଅଛି। ଏଇଟା ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଦଳୀ ବାଡ଼ ଏଇଟା। ଆଉ ଏଇଠି ଆଜି ବି କଦଳୀ ନେଇଥିଲୁ ଆମ କାଠକୁ। ଆଉ ଦେଖନ୍ତୁ, ସେଇଠି ଗୋଟେ କଦଳୀ ପଡ଼ିଛି, କିନ୍ତୁ ଛୋଟଟା ହେଇଛି। ଆଉ ଦେଖନ୍ତୁ କଦଳୀ ବାଡ଼, ଆଉ ତଳେ ସଫା କରାହେଇଛି ତ ସେଥିପାଇଁ କ୍ଲିୟର ହେଇକି ଦେଖାଯାଉଛି। ଦେଖନ୍ତୁ, ଏଇଟା ଗୋଟେ ନୂଆରେ ଇଏ ହେଇଛି। କଦଳୀ ଗଲେ କଦଳୀ ଗଛ ଅଛି ନା, ତାର ଫଳ ନାହିଁ, କେଉଁ ଗଛ ଫଳ ହେଉଛି ସେଇଟା ପବନରେ ଢଳି ଯାଉଛି ଆଉ ରହିପାରୁନି ସେଥିପାଇଁ। ଦେଖନ୍ତୁ, ଆଉ ସେପଟେ ଟିକେ ଗ୍ୟାପ୍ସ ଅଛି ତ ସେଥିପାଇଁ ଦେଖାଯାଉଛି ଗଛ ଯାକ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆଗକୁ ବଢ଼ିବା, ଏଇ ଡ୍ୟାମ୍ ଲାଷ୍ଟ ପର୍ଯ୍ୟନ୍ତ ଯିବା, ଆପଣମାନେ ଯୋଡ଼ି ରୁହନ୍ତୁ, ଆପଣମାନଙ୍କୁ ଦେଖାଇବି କେତେ ପାଣି ଅଛି ଉପରେ ନଦୀରେ। ଆଉ ଏଇ ପାଇପ୍ଟା କେତେ ଦୂରରୁ ଆସିଛି ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ ସେପଟେ ପାହାଡ଼ଟା କେମିତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ସବୁଜ ସୁନ୍ଦରର ବନା ନେଇକି ଦେଖାଯାଉଛି। ଦେଖନ୍ତୁ ସେଇଠି ଗୋଟେ ଗଛର ଫଳ କେତେ ପଡ଼ିଛି, ଦେଖନ୍ତୁ ଉପରେ ଉପରେ ମାତ୍ର ଫଳ ନାହିଁ, ଗୋଟେ ଦୁଇଟା ଅଛି। ଦେଖନ୍ତୁ ଏଇଠି ଫଳ ଅଛି। ଆଉ ଏଇଠି ଗୋଟେ ଖାଟ ରେଙ୍ଗେଇକି ଅଛି, ଦେଖନ୍ତୁ ପବନ ହେଲେ ଏଇଟା ପଡ଼ିଯିବ। ଆଉ ତଳେ କେତେ ପଡ଼ିଛି ଦେଖନ୍ତୁ, ନାଳରେ ଡ୍ରେନ୍ରେ କେତେ ପଡ଼ିଛି। ଆଉ ଏପଟେ ସଫା କରାଇନି ଫ୍ରେଣ୍ଡସ୍, ଆଉ ଏଇଟା ସଫା କଲାକା ସେପଟ ବଢ଼ିଆ ସୁନ୍ଦର ହେଇକି ଦେଖାଯାଉଛି, ଦେଖାଯିବ। ସେ କଦଳୀ ଗଛ ଯାକ ଅଛି ଛୋଟ ଛୋଟ, ଏଇଟା ଫଳ ହେଇନି ମଧ୍ୟ। ଆଉ ଏଇଟା ହେଉଛି କଦଳୀ ବାଡ଼ର ଲାଷ୍ଟ, ଏତିକି କଦଳୀ ଅଛି। ଆଉ ସେପଟରୁ ଜଙ୍ଗଲ ହେଇକି ଅଛି ଦେଖନ୍ତୁ।
ଏଇଟା ସଫା କରାହେଇନି ତ ସେଥିପାଇଁ ଏମିତି ଜଙ୍ଗଲ ହେଇକି ଦେଖାଯାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଚାଲନ୍ତୁ ଆଉ ଆଗକୁ ଯିବା। ଦେଖନ୍ତୁ, ଏଇଟା ଗଛ ଭାଙ୍ଗି ଯାଇଛି, ଏ ଗଛଟା ଭାଙ୍ଗି ଯାଇଛି ପବନରେ। ଆଉ ସେପଟେ ଯିବା ଆଗକୁ, ଆଉ ଆପଣମାନଙ୍କୁ ଦେଖାଇବି କେତେ ଦୂର ଏଇଟା ଆଉ ପାଣି କେତେ ଅଛି ସେଠି ନଦୀରେ, ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ ଯିବା। ଏବେ ଟିକେ ଗରମ ହେଉଛି ଫ୍ରେଣ୍ଡସ୍, ପବନ ବୋଲୁଛି, ଖରା ହେଉଛି ତ ବେଶୀ, ସେଥିପାଇଁ ବେଶୀ ଗରମ ହେଉଛି, ପବନ ବି ହେଉନି। ଦେଖନ୍ତୁ ଚାରିଆଡ଼େ ଗଛ ବି ହଲୁନି, ଦେଖନ୍ତୁ ଟୋଟାଲ ପବନ ବି ନାହିଁ। ଆଉ ଏଇଠି ଗୋଟେ ପାଇପ୍ ରଖିଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଲୁଚେଇକି ରଖିଛନ୍ତି ଆଉ ଭାଙ୍ଗି ଯାଇଛି ବୋଧେ ଏଇଟା, ଏଇଠି ରଖିଦେଇଛନ୍ତି ବଡ଼ ପାଇପ୍ଟା। ଏଇଟା ଛୋଟ ପାଇପ୍ ଯାଇଛି ଦେଖନ୍ତୁ, ଏଇଟା ବଡ଼ ପାଇପ୍ଟା ଦେଖନ୍ତୁ, ଏଇଠି ରଖିଛନ୍ତି। ଆଉ ସେ ଆଗ ପଟେ ବୋଧେ ଲଗାଇବା ପାଇଁ ରଖିଛନ୍ତି। ଆଉ ଦେଖନ୍ତୁ, ଏଇଟା କଣ୍ଟା ଗଛ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଉ ଜାଣିପାରୁଥିବେ ବି। ଏଇଟା ତାର ଫଳ ମଧ୍ୟ ଖିଆଯାଏ, ଖାଉଛନ୍ତି, କଳା କଳା ହେଇକି ଥିବ। ଏବେ ତ ଫଳ ହେଇନି, ଆଉ ଫଳ ହେଲେ ଆପଣମାନଙ୍କୁ ଦେଖାଇବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜଙ୍ଗଲ ହେଇକି ଦେଖାଯାଉଛି ଏପଟେ, ଚାରିପଟେ ଜଙ୍ଗଲ ଜଙ୍ଗଲ। ଆଉ ଏଇଠି ଆମ୍ବ ଗଛ ଅଛି, କିନ୍ତୁ ଫଳ ନାହିଁ, ସରିଗଲା। ଚାଲନ୍ତୁ ଆଗକୁ ଯିବା। ଏଇଠି ଗୋଟେ ଏଣ୍ଡୁଅ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଇଆଡ଼େ। ଏଇଠି ପ୍ରଜାପତି ଫୁଲ ଗଛ। କଙ୍କି ପ୍ରଜାପତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ ଦେଖାଇବି ଆପଣମାନଙ୍କୁ। ଆଜି ସବୁ ଜଙ୍ଗଲ କ'ଣ ଆଜି ଆପଣମାନଙ୍କୁ ଜଙ୍ଗଲ ବୁଲାଇବି, ସବୁ ଜଙ୍ଗଲ ଦେଖାଇବି ଆପଣମାନଙ୍କୁ। ଜଙ୍ଗଲରେ କ'ଣ ସବୁ ଜନ୍ତୁ ଜନ୍ତା ଯାଉଥିବ ଫ୍ରେଣ୍ଡସ୍। ଏଇଠି ନଦୀ ଆଉ ସେପଟେ ଯାଉଛି, ଆଉ ଏପଟେ ଉପର ପଟେ ବନ୍ଧା ହେଇଛି ତ ଏଇଟା ତଳେ। ଆଉ ଆପଣମାନଙ୍କୁ ଦେଖାଇବି ଡ୍ୟାମ୍ ବଞ୍ଚାଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଇଏଟା ଆଉ କେଟିନି, କେତେ ଦୂର ଯିବାକୁ ପଡ଼ୁଛି। ଆଉ ଏଠି ଫୁଲ୍ ଜଙ୍ଗଲ ହେଇକି ଅଛି, ଫୁଲ୍ ଜଙ୍ଗଲ ଭିତରେ ପଶିକି ଯିବାର ଅଛି। ଜଙ୍ଗଲର କୁଞ୍ଜବନ ଏଇଟା କୁହନ୍ତି କୁଞ୍ଜବନ। ଦେଖନ୍ତୁ ଫ୍ରେଣ୍ଡସ୍, ଭିତରେ କେତେ ଅନ୍ଧାର ଅନ୍ଧାର ନା ଜଳ। ଏପଟେ ଦେଖନ୍ତୁ କେମିତି ହେଇଛି। ଏଇଠି ଭିତରେ ପଶିକି ଆଉ ବାହାରକୁ ଯିବା। ଦେଖ, ଫୁଲ୍ ଗଛଟା ଫୁଲ୍ ଏପଟେ ମାଡ଼ି ଯାଇଛି ତ ସେଥିପାଇଁ ରାସ୍ତା ବି ଭିତରେ ପଟେ ଆସିବାକୁ ପଡ଼ୁଛି। ଦେଖନ୍ତୁ ଏପଟେ ଆସିବାକୁ। ଆଉ କେତେ ଜଙ୍ଗଲ। ଆଉ ଦେଖନ୍ତୁ ସେଇଠି ପରେ ଏଇଟା ନୂଆ ନୂଆ ପତ୍ର କହଣିଛି, ଦେଖନ୍ତୁ କେତେ ସୁନ୍ଦର। ପ୍ରଜାପତି। ଫ୍ରେଣ୍ଡସ୍, ସେଇଟା ପାଣି ଦେଖନ୍ତୁ କେତେ ଉପରରୁ ଆସୁଛି ସେଠି।
ଆଉ ପାଣିଟା ଏମିତି ବୁଲୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏ ୟାର୍ଡ଼ରୁ ଏମିତି ବୁଲୁଛି ପାଣିଟା। ଆଉ କେତେ ଗରମ ହେଉଛି ଏବେ, ଟିକେ ଖରା, ପବନ ଟିକେ ମିଳୁନି। ଏଇଟା ଜାମୁକୁଳି ଗଛ ଦେଖନ୍ତୁ, ସେପଟେ ବଡ଼ ହେଇନି ମାତ୍ର ଜାମୁକୁଳି ଗଛ ସେଇଟା ଗୋଟେ ଅଛି। ଆଉ ଏବେ ପାଖ ହେଇଗଲା ଫ୍ରେଣ୍ଡସ୍ ଡ୍ୟାମ୍। ଛୋଟିଆ ଡ୍ୟାମ୍ ବନେଇଛନ୍ତି ଆକ୍ଚୁଆଲି। ପାଣି ଇଏ ବିଲକୁ ଯିବା ପାଣି। ଏଇଠି ଟିକେ ଟିକେ ଦେଖାଯାଉଛି। ଏଇଠି ଗୋଟେ ଅଛି, ଲମ୍ବିଛନ୍ତି। ଏ ମା, କୁଆଡ଼େ କୁଆଡ଼େ ଅଛି। ଆଉ ଏଇଠି ଡ୍ୟାମ୍ଟା ଛୋଟିଆ ଅଛି ଫ୍ରେଣ୍ଡସ୍। ଆଉ ଏଇଠି ମାଛ ଦେଖନ୍ତୁ, କେତେ ସାରା ଦେଖନ୍ତୁ, ଏଇଠି ମାଛ ଛୋଟ ଛୋଟ ବଡ଼ ଜାଣିଛୁ ମାଛ ଡ୍ୟାମ୍ଟା ବନାଇଛି ଦେଖନ୍ତୁ ସେମାନେ। ଓ ମା, କେତେ ସ୍ପିଡ଼ ଅଛି ପଟେ, ବହୁତ ସ୍ପିଡ଼ ହେଇକି ଯାଉଛି। ଛେନା ଲୋକ ସେଇଠି ଆଉ ପାଇପଟା ଏଇଠୁ ପର୍ଯ୍ୟନ୍ତ ପର୍ଯ୍ୟନ୍ତ ଯାଇଛି ନଦୀରେ। କେମିତି ଆଣିଛନ୍ତି? ଆକ୍ଚୁଆଲି ନଦୀଟା ଏପଟରୁ ଆସୁଛି, ତାପରେ ଏପଟେ ଯାଉଛି, ସେଥିପାଇଁ ସେ ତଳେ ଡ୍ରେନ୍ କରିକି ଯାଉଛି ପାଣିଟା। ଏଇଠି ବୋଧେ ଖାଲ ହେଇଛି ନା କ'ଣ? ଏପଟେ ଖାଲ, ପାଣି ଯାଉଛି। ଆଉ ଆସିଛି ସେ ପର୍ଯ୍ୟନ୍ତ ଯାଇଛି ନଦୀ ଯାଇଛି। ପାଣିଟା ଯାଉଛି, କେତେ ସାରା ପାଣି। ଓ ମାଇ ଗଡ୍! ଆଉ ସେପଟେ ପଥର ଯାକ ଦେଖନ୍ତୁ। ଆଉ ଏଇଠି ସେପଟେ ପାହାଡ଼ ଭଳିଆ ଦେଖାଯାଉଛି। ଏଇଠି ପାହାଡ଼ ଉପରେ ପାଣି ଝରୁଛି ଦେଖନ୍ତୁ। ଆଉ ଆପଣମାନଙ୍କୁ ଜୁମ୍ କରିକି ଦେଖାଇବି, ଏଇଠି ପାହାଡ଼ ଉପରେ ପାଣି ଝରୁଛି, ଦେଖାଯାଉନି ବୋଧେ। ଏଇଠି ଦେଖନ୍ତୁ, ପାହାଡ଼ ଉପରେ ପାଣି ଝରୁଛି। ଏ ସେଟା କରଞ୍ଜ ଗଛ ଫ୍ରେଣ୍ଡ, ଦେଖନ୍ତୁ କେତେ କ'ଣ ହେଇକି ଅଛି, ସବୁ ସୁନ୍ଦର। ଚାରିପଟେ ପାହାଡ଼ରେ ପଥର, ବଡ଼ ବଡ଼ ପଥର ହେଇକି ଅଛି। ଫ୍ରେଣ୍ଡ, ସେଇଠିରୁ ରିଟର୍ନ ହେବା, ଆଉ ଆଗକୁ ଯିବାନି। ଆଉ ଗଲେ ଆଉ ଟିକେ ଜଙ୍ଗଲ ସିଆଡ଼େ ଯିବାର ଅଛି। ଆଉ ରିଟର୍ନ ହେବା ଏଇଥିରୁ।
ଆଉ ପାଣି ଆସିଲା ବେଳେ ଆପଣମାନଙ୍କୁ ଦେଖାଇବି ଫ୍ରେଣ୍ଡସ୍, ଆଉ କେତେ ପାଣି ଏଠି ଫୁଲ୍ ଓଭର ହେଇକି ଯାଉଛି। ତ ବେଶୀ ପାଣି ଆସିଲେ ଏଇଟା ବି ଓଭର ହେଇକି ଯାଉଛି ଯେ ଏଇଠି କେଉଁଠି କାଲ ଅଛି ସେଠି ଓଭର ହେଇକି ଯାଉଛି। ଆଉ ଚାରିପଟେ ପାହାଡ଼ ଅଛି, ପାହାଡ଼, ଆଉ କିଛି ବି ଦେଖାଯାଉନାହିଁ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ ଘାସ। ଆକ୍ଚୁଆଲି ଏଇ ଘାସ ଗାଈ ଯାକ ବେଶୀ ଖାଆନ୍ତି, କିନ୍ତୁ ଏଇଟା ତ ବହୁତ ଦୂରରେ ଅଛି। ଦେଖନ୍ତୁ, ସେଇଟା ଆପଣମାନେ ଜାଣିପାରୁଥିବେ, ସେଇଟା ହେଉଛି କାଶତଣ୍ଡି ନା କାଶତଣ୍ଡି କହିବେ। ଆଉ ଦଶହରା ମୋମେଣ୍ଟ ପାଖାପାଖି ବେଳେ ଫୁଲ ହୁଏ ଧଳା ଧଳା ହେଇକି, ବହୁତ ସୁନ୍ଦର ଦେଖାଯାଏ ସେବେଳେ ନଦୀ ଚାରିଆଡ଼େ। ଆଉ ଏବେ ତ ଫୁଲ ନାହିଁ। ଆଉ ଦେଖନ୍ତୁ ଚାରିଆଡ଼େ ପାହାଡ଼। ଆକ୍ଚୁଆଲି ଆମେ ଗାଁ ପାହାଡ଼ ପାଖାପାଖି ତ ସେଥିପାଇଁ ଇଆଡ଼େ ବୁଲିବାକୁ ଆସୁଛୁ ଆମେ। ଆକ୍ଚୁଆଲି ଗାଁରେ ରହିବାକୁ ବହୁତ ସୁନ୍ଦର ଫ୍ରେଣ୍ଡସ୍। ଆକ୍ଚୁଆଲି ଗାଁର ପାଣି ପବନ ଅତି ସୁନ୍ଦର, ଫୁଲ୍ କ୍ଲିୟର ହେଇକି ପିଓର ହେଇକି ମିଳେ ମଧ୍ୟ, ସୁସ୍ଥ ସବଳ ପବନ। ଆଉ ଟାଉନ୍ ମାନଙ୍କର ଗଲେ ଟିକେ ଆଉ ଗାଡ଼ି ମଟର କଳକାରଖାନା ସେଗୁଡ଼ାକ ବାୟୁ ପ୍ରଦୂଷଣ ହୋଇଥାଏ ଟିକେ। ଏଠି ଗଲେ ଫୁଲ୍ ଗଛ ଲତା ସବୁ ଅଛି ନା, ସେତେ ସୁସ୍ଥ ସବଳ ପବନ ମିଳୁଛି। ଦେଖନ୍ତୁ ଏଇଠି ଗୋଟେ ଏଣ୍ଡୁଅ ଅଛି, ଆପଣମାନଙ୍କୁ ଜୁମ୍ ଏତେ ପାଖରେ ଆସିଲେଣି ଯାଉନି। ଦେଖ, ଆପଣମାନେ ଦେଖିପାରୁଥିବେ ଏଣ୍ଡୁଆଟା ଯାଇଲା ଏଇଠି ଦେଖି ଯାଉଛି ଯାଉଛି ରଙ୍ଗ ରଙ୍ଗ। ଏବେ ସେମାନେ ରଙ୍ଗ ରଙ୍ଗ ହୁଅନ୍ତି, କଲର୍ଟା ଚେଞ୍ଜ କରନ୍ତି ଫ୍ରେଣ୍ଡସ୍। ସେମାନେ ଧଳା ବି ହୁଅନ୍ତି, ଆଉ ଏମିତି ଯେଉଁଠି ରହନ୍ତି ଟିକେ ସେଠି ଚେଞ୍ଜ କରନ୍ତି ତାଙ୍କର ଦେହଟା। ମାଟିରେ ଯଦି ରହିବେ ବୋଲେ ମାଟି କଲର୍ କରିବେ, ଆଉ ପତ୍ର ଉପରେ ଚଢ଼ିଯିବେ ବୋଲେ ପତ୍ର କଲର୍ କରିବେ, ଆଉ ଗଛ ଉପରେ ଥିବେ ବୋଲେ ଟିକେ ପତ୍ର କଲର୍ ବି କରିବେ। ସବୁ ତାଙ୍କର ରଙ୍ଗଟା ବଦଳାନ୍ତି, ଭଗବାନ ସେମିତି ସୃଷ୍ଟି କରିଛନ୍ତି ଫ୍ରେଣ୍ଡସ୍। ଆମେ ମାତ୍ର ମେକଅପ୍ କରିଥାଉ, କିନ୍ତୁ ସେମାନେ କୌଣସି ଇଏ ନାହିଁ, ଭଗବାନଙ୍କର ସୃଷ୍ଟିରେ ସେମିତି ସବୁ କଲର୍ ଚେଞ୍ଜ କରନ୍ତି ତାଙ୍କର ନ୍ୟାଚୁରାଲରେ, ତାଙ୍କର ସେଫ୍ଟି ପାଇଁ। ଆକ୍ଚୁଆଲି ସେଇଟା ଯେଉଁଠି ରହିବେ ସେମିତିକା କଲର୍ ଇଏ କରନ୍ତି, ଆଉ ତାଙ୍କର ଖାଦ୍ୟ ବି ସଂଗ୍ରହ କରିବା ପାଇଁ ସୁବିଧା ହେବ। ଆକ୍ଚୁଆଲି ମାଟି ରହିଲେ ମାଟି କଲର୍ କରିବେ ବୋଲେ ଆଉ କିଛି ବି କିଏ ବି ଜାଣିପାରିବେ ନାହିଁ, ଛୋଟ ଛୋଟ ପୋକ ଯାକ ଜାଣିପାରିବେ ନାହିଁ, ଆସି ଖାଇବେ। ଆଉ ପତ୍ର ଉପରେ ମଧ୍ୟ ରହିଲେ ସେମିତି କଲର୍ଟା ପତ୍ର ଭଳିଆ ଚେଞ୍ଜ ଇଏ କରନ୍ତି। ଆଉ ଡାଳ ଗଛରେ ମଧ୍ୟ ଥିଲେ ସେମିତି ହିଁ ପତ୍ର କଲର୍ର ସବୁ ଦେଇକି ରୁହନ୍ତି, ଯେମିତିକି ଜାଣିପାରିବେ ନା, ତାଙ୍କର ଖାଦ୍ୟ ସଂଗ୍ରହ କରିବା ପାଇଁ ସୁବିଧା ହେବ। ତାପରେ ତାଙ୍କର ଆତ୍ମରକ୍ଷା ପାଇଁ ଆଉ କୌଣସି ଆଟାକ୍ ନ କରିବା ପାଇଁ ସୁବିଧା ପାଇଁ ସେମିତି ରୁହନ୍ତି। ଚାରିପଟେ ଫୁଲ ସବୁଜ। ଆଉ ରିଟର୍ଣ୍ଣ ହେବା ଚାଲନ୍ତୁ। ଫ୍ରେଣ୍ଡସ୍, ସିଆଡ଼େ ବୁଲିକି ଆଇଲି, ଆଉ ବେଶୀ ବି ଗରମ ହେଇଥିଲା, ଆଉ ଏବେ ଏଇଠି ବସିବାରୁ ଥଣ୍ଡା ଲାଗୁଛି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତେବେ ଲାଇକ୍, ସେୟାର ଆଣ୍ଡ ନ୍ୟୁ ଆସିଲେ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଭାଇମାନେ ଅଛନ୍ତି, କିଏ ବି ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ଆଉ ଏମିତି ଆପଣମାନେ ମୋର ଭିଡ଼ିଓ ଦେଖିଥାନ୍ତୁ, ଆଉ ଟିକେ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।